ନୂଆପଡ଼ା ବୁଲେଟିନ, ଆସନ୍ତୁ ନଜର ପକାଇବା ନୂଆପଡ଼ା ବୁଲେଟିନର ଖବର ଉପରେ। ନୂଆପଡ଼ା ଜିଲ୍ଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଜିଲ୍ଲାର ଦୁଇ ସାମ୍ବାଦିକ ସଂଘ। ନୂଆପଡ଼ା ଜିଲ୍ଲାର ଦୁଇଟି ସାମ୍ବାଦିକ ସଂଘ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ ନୂଆପଡ଼ା ଜାନ୍ ଓ Nuapada District Union of Journalist ଏନ୍ଡିୟୁଜେର ସଦସ୍ୟଗଣ ମଙ୍ଗଳବାର ନୂଆପଡ଼ା ଜିଲ୍ଲାପାଳ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମଧୁସୂଦନ ଦାସଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟା ଓ ପ୍ରଶାସନିକ ବ୍ୟବସ୍ଥା ଉପରେ ଏହି ବୈଠକରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଜାନ୍ ସଭାପତି ଘନଶ୍ୟାମ ଭୋଇ, ବରିଷ୍ଠ ସାମ୍ବାଦିକ ମାୟାଧର ସରାଫ ଓ ଜାନ୍ର ସଦସ୍ୟଗଣ ଏଥିରେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଉପସ୍ଥିତ ରହିଥିବା ବେଳେ ସେହିଭଳି ଏନ୍ଡିୟୁଜେ ସଂଘର ସଭାପତି ସୁଶାନ୍ତ କର, ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ମହାପାତ୍ର ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ଉପସ୍ଥିତ ରହିଥିଲେ। ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସିଆଲଟି ଗାଁରେ ଚୋରା ଶାଗୁଆନ କାଠ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରି ନୂଆପଡ଼ା ବନ ବିଭାଗକୁ ବଡ଼ ସଫଳତା ମିଳିଛି। ନୂଆପଡ଼ା ବନ ବିଭାଗ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ, ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ରେଞ୍ଜର ସୁନୀଲ କୁମାର ମିଶ୍ର, ବନପାଳ ଖଗେଶ୍ୱର ମାଝୀ, ବନରକ୍ଷୀ ସୁସ୍ମିତା ବାଗ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଚୋରା ଶାଗୁଆନ କାଠ କେଉଁଠୁ କେଉଁଠିକୁ ଯାଉଥିଲା ଓ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏନେଇ ତଦନ୍ତ ଚାଲିଛି ବୋଲି ନୂଆପଡ଼ା ବନପାଳ ଖଗେଶ୍ୱର ମାଝୀ ସୂଚନା ପ୍ରଦାନ କରିଛନ୍ତି। ଅମରନାଥ କାୱଡ଼ ଯାତ୍ରା ଗ୍ରୁପର ପ୍ରସିଦ୍ଧ ଗୋଦଶ ଶିବପୀଠରେ ଜଳାଭିଷେକ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମୋଟାନୂଆପଡ଼ାରୁ ବାହାରି ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଲୋଡ୍ରା ସଂରକ୍ଷିତ ବନାଞ୍ଚଳରେ ଥିବା ନୂଆପଡ଼ାର ପ୍ରସିଦ୍ଧ ଶୈବପୀଠ ଗୋଧସକୁ ଅମରନାଥ କାୱଡ଼ ଯାତ୍ରା ଗ୍ରୁପ ଦ୍ୱାରା ଜଳାଭିଷେକ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା। ଏଥିରେ ଅଞ୍ଚଳର ବିଭିନ୍ନ ବର୍ଗର ପୁରୁଷ ଓ ମହିଳା ସାମିଲ ହୋଇ ମୋଟାନୂଆପଡ଼ାରୁ ବାହାରି ଗୋଧସ ଶୈବପୀଠକୁ ଦୀର୍ଘ 12 କିଲୋମିଟର ଚାଲି ଚାଲି ଯାତ୍ରା କରିଥିଲେ। ଏଥିରେ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ବିଜେଡି ଉପସଭାପତି ଧନୀରାମ ସାହୁ, ଆମାନାରା ସମିତି ପ୍ରତିନିଧି ହୀରା ନାୟକ ପ୍ରମୁଖ ସାମିଲ ହୋଇଥିଲେ। ତେବେ କମିଟି ତରଫରୁ ଚନ୍ଦ୍ରକାନ୍ତ ଠାକୁର, ଦିଲୀପ ନିର୍ମଲକର, କମଳ ଠାକୁର, ନନ୍ଦଲାଲ ରାଉତ, ମୋତିଲାଲ ଉଜିର, ଧରମଚନ୍ଦ ଜୈନ, ଅଙ୍କିତ ଜୈନ, ୟୋଗେଶ ନିର୍ମଲକର ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘ 6 ଘଣ୍ଟା ଧରି ଲଖନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ କାଉଡ଼ିଆମାନେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ 6 ଘଣ୍ଟା ଧରି ତାଲା ପକାଇଲେ ସ୍ଥାନୀୟ କାଉଡ଼ିଆମାନେ। ପରେ ଲଖନା ସରପଞ୍ଚ ଜିତେନ୍ଦ୍ର ଠାକୁର କ୍ଷମା ମାଗିବା ପରେ ତାଲା ଖୋଲାଯାଇଥିଲା। ସୂଚନା ମୁତାବକ, ଉକ୍ତ କାଉଡ଼ିଆମାନେ ସ୍ଥାନୀୟ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଅଟନ୍ତି। ସରପଞ୍ଚ ଜିତେନ୍ଦ୍ର ଠାକୁରଙ୍କୁ ସ୍ଥାନୀୟ ରାଜୀବ ଗାନ୍ଧୀ ସେବାଶ୍ରମର ଚାବି ରାତ୍ରିଯାପନ ପାଇଁ କାଉଡ଼ିଆମାନେ ମାଗିଥିଲେ। ଯେହେତୁ ମହିଳା କାଉଡ଼ିଆମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସରପଞ୍ଚ ସିଧା ସିଧା ମନା କରିଦେଇଥିଲେ ଓ ପରେ ମହିଳା କାଉଡ଼ିଆମାନେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଫୋନରେ ଯୋଗାଯୋଗ କରିବା ପରେ ତାଙ୍କ ରହିବା ବ୍ୟବସ୍ଥା ସ୍ଥାନୀୟ ବିଜେଡି କର୍ମୀ ଅନ୍ୟତ୍ର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କାଉଡ଼ିଆମାନେ ଲଖନା ପଞ୍ଚାୟତ କାର୍ଯ୍ୟାଳୟକୁ ତାର ଆରଦିନ ଦୀର୍ଘ 6 ଘଣ୍ଟା ତାଲା ପକାଇ ଦେଇଥିଲେ। ହର୍ ଘର ତିରଙ୍ଗା ଘର ଘର ତିରଙ୍ଗାକୁ ନେଇ ସଚେତନତା ରେଲି। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ହର୍ ଘର ତିରଙ୍ଗା ଘର ଘର ତିରଙ୍ଗାକୁ ନେଇ ସଚେତନତା ରେଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ାର ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇ ସ୍ଥାନୀୟ ମିନି ଷ୍ଟାଡିୟମରୁ ବାହାରି ଘାସିରାମ ମାଝୀ ଛକ ଦେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଜିତେନ୍ଦ୍ର ମାଝୀ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପରିଷଦ ଭାନୁ ପ୍ରତାପ ସିଂ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ହସ୍ତାକ୍ଷର କ୍ୟାମ୍ପେନିଂ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଅଗଷ୍ଟ 15 ଅବ୍ୟବହିତ ପୂର୍ବରୁ ଏବଂ ତ୍ରିରଙ୍ଗା ହର ଘର ଘର ତିରଙ୍ଗା ଯାତ୍ରା ଅବସରରେ ମୋ ପ୍ରିୟ ନୂଆପଡ଼ା ଅଧିବାସୀଙ୍କୁ ସମସ୍ତଙ୍କୁ ଜୁହାର କରୁଛି, ନମସ୍କାର ଜଣାଉଛି। ଆପଣମାନେ ଆପଣମାନଙ୍କର, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ପ୍ରଶାସନ ସବୁବେଳେ ଲୋକାଭିମୁଖୀ ଆଗରୁ ଥିଲା ଏବଂ ଲୋକାଭିମୁଖୀ ରହିବ ଭବିଷ୍ୟତରେ।
ଆପଣମାନଙ୍କର ସହଯୋଗିତା, ସହଭାଗିତା ଜିଲ୍ଲା ପ୍ରଶାସନ ପାଇଁ ଏକାନ୍ତ କାମ୍ୟ, କାରଣ ଆପଣ ହେଉଛନ୍ତି ପ୍ରକୃତରେ ମାଲିକ ଜିଲ୍ଲା ପ୍ରଶାସନର। ଆପଣମାନଙ୍କର ସହଯୋଗ ବିନା ଜିଲ୍ଲା ପ୍ରଶାସନ ଟିପେ ବି ଆଗକୁ ଯାଇପାରିବ ନାହିଁ। ମୁଁ ଏ ଘର ଘର ତିରଙ୍ଗା ଯାତ୍ରା ଅବସରରେ ସମସ୍ତଙ୍କୁ ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଏବଂ ଏଇ ଯେଉଁ ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଯାତ୍ରା ଚାଲିଛି, ସେଥିରେ ସେଲ୍ଫି ନେବେ, ସେଲ୍ଫି ଅପଲୋଡ଼ କରିବେ ଏବଂ ହରଘରତିରଙ୍ଗା.କମ୍ରେ ତାକୁ ଅପଲୋଡ଼ କରିବେ। ମୁଁ ଆଶା ପୂରଣ କରୁଛି, ମୋର ପ୍ରିୟ ଜିଲ୍ଲାବାସୀମାନେ, ଅଧିକାଂଶ ଜିଲ୍ଲାବାସୀମାନେ ବହୁଳ ଭାବରେ ଫଟୋ ଉଠାଇବେ, ଫଟୋକୁ ଅପଲୋଡ଼ କରିବେ, ଯଦ୍ୱାରା ଆମେ ପ୍ରମାଣିତ କରିଦେବା ସାରା ଭାରତରେ ଆମ ଜିଲ୍ଲାବାସୀ ମଧ୍ୟ ଏ ଘର ଘର ତିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ସେ ସମ୍ବନ୍ଧରେ ନିଜ ଫଟୋ ଉଠେଇକରି ମାତୃଭୂମିକୁ ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆଉ ଥରେ ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ଏ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
For more update, please subscribe to our channel and press the bell icon.